ଶ୍ରୀମନ୍ଦିରରେ ଭକ୍ତଙ୍କୁ ଶୋଷଣ ବିଶୃଙ୍ଖଳା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ହଇଚଇ ସୃଷ୍ଟି ହୋଇଛି। ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ କାର୍ଯ୍ୟକାରୀ କରିବାକୁ ତତ୍ପର ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ବିରୋଧରେ ପୁଣି କୋର୍ଟ ଯିବାକୁ ସେବାୟତ ପ୍ରସ୍ତୁତ ହେଉଛନ୍ତି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ କାଲି ସ୍ଥିତି ଅନୁଧ୍ୟାନ ଲାଗି ଶ୍ରୀମନ୍ଦିର ଯିବେ ଜିଲ୍ଲା ଜଜ୍। ଆଉ ଅନୁଧ୍ୟାନ ପରେ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରିବେ। ସେପଟେ ଆସନ୍ତାକାଲି ପୁରୀରେ ଛତିଶା ନିଯୋଗର ଏକ ଜରୁରୀ ବୈଠକ ଡକାଯାଇଛି। ଏଥିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ ବିସ୍ତୃତ ଆଲୋଚନା ହେବ। ବୈଠକରେ ଏହା ହିଁ ଏକମାତ୍ର ଏଜେଣ୍ଡା ରହିଛି। ତେବେ ଆସନ୍ତା 28 ତାରିଖରେ ସ୍ନାନ ପୂର୍ଣ୍ଣିମା। ଆଉ ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ଯାଏ ଦଇତା ସେବାୟତ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଏହି ସମୟରେ ସରକାରୀ ହୁଣ୍ଡିରେ ଯେଉଁ ଦକ୍ଷିଣା ପଡ଼େ ତାହାର 80% ଦଇତାମାନେ ନେଇଥାନ୍ତି। ସେହିଭଳି ସ୍ନାନ ପୂର୍ଣ୍ଣିମା ବେଳେ ତ୍ରୟୋଦଶୀ ଠାରୁ ନବଯୌବନ ଦର୍ଶନ ଯାଏ ଶ୍ରୀମନ୍ଦିର ଗୁପ୍ତ ସେବାରେ ଦଇତାପତିମାନେ ସାମିଲ ହୋଇଥାନ୍ତି। ଏହି ସମୟରେ ସରକାରୀ ହୁଣ୍ଡିରେ ପଡୁଥିବା ଦାନରେ ଦଇତାଙ୍କ 80% ସରକାରଙ୍କ 20% ଭାଗ ରହିଥାଏ। ଆଉ ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ କଣ କରିବ ସେ ଉପରେ ସମସ୍ତଙ୍କ ନଜର ରହିଛି। ଦଇତାଙ୍କ 80% ଟଙ୍କାକୁ ପ୍ରଶାସନ ନିଜ ପାଖରେ ରଖିବ କି ଏନେଇ ବଡ଼ ପ୍ରଶ୍ନ ଉଠୁଛି। ତେବେ ପ୍ରଶାସନ ଏଭଳି କଲେ ଦଇତାପତି ଅସହଯୋଗ କରିବା ସମ୍ଭାବନା ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ସୁପ୍ରିମକୋର୍ଟର ନିଷ୍ପତ୍ତି ଯେଉଁ ଆସିଥିଲା ତାକୁ ନେଇ ବର୍ତ୍ତମାନ ସମୟରେ ସେବାୟତ ମହଲରେ ଗୋଟିଏ ଅସନ୍ତୋଷ ଦେଖିବାକୁ ମିଳୁଛି। ଯାହା ନିଷ୍ପତ୍ତି ଆସୁଥିଲା, ନିର୍ଦ୍ଦେଶ ଆସୁଥିଲା, ଯେଉଁ ଦାନ ଅର୍ଥରେ ଯେଉଁ ଟଙ୍କା ମିଳୁଛି ତାକୁ ଦଇତାପତିମାନେ ନେଇପାରିବେନି, ତାକୁ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯିବ ମନ୍ଦିରର ମରାମତି ବା ମନ୍ଦିରର ଅନ୍ୟ କୌଣସି କାର୍ଯ୍ୟରେ ଲଗାଯିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ସେବାୟତ ସଂଘ ଏହାକୁ ଅସନ୍ତୋଷ କରୁଛନ୍ତି, ଏହାକୁ ନେଇ ଯଦି ଦେଖିବା ଆସନ୍ତାକାଲି ଯେଉଁ ଛତିଶା ନିଯୋଗ ବୈଠକ ବସିବ, ଏ ବୈଠକରେ କୁହାଯାଉଛି ଏହା ଉପରେ ଏକ ବିସ୍ତୃତ ଆଲୋଚନା କରାଯାଇପାରେ।
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବେ ଇଏ ଗୋଟେ ହଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ପର୍ଶକାତର ପ୍ରସଙ୍ଗ ରହିଛି। କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ରାୟ ଦେଇଛନ୍ତି ଶ୍ରୀମନ୍ଦିର ଦାନ ପ୍ରସଙ୍ଗକୁ ନେଇକି, ଏବଂ ସେ ଦାନ ପ୍ରସଙ୍ଗକୁ ନେଇକି ଏକ ହଟଚମଟ ସୃଷ୍ଟି ହୋଇଛି। ଏବଂ ସବୁଠାରୁ ବଡ କଥା ଦେଖନ୍ତୁ, ଯେହେତୁ ବର୍ଷକ 12 ମାସ ସେବା ପୂଜା କରିଥାନ୍ତି, ପୂଜା ପଣ୍ଡା ସେବାୟତ ମାନେ କରିଥାନ୍ତି, କିନ୍ତୁ ମହାପ୍ରଭୁଙ୍କର ଯୋଉ ତ୍ରୟୋଦଶୀ ରହିଛି, ଅର୍ଥାତ୍ କହିପାରିବେ ଯେ ସ୍ନାନ ପୂର୍ଣ୍ଣମୀ ପୂର୍ବ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରହିଛି ଦଇତାପତିଙ୍କର ସେବା ରହିଛି। ଏବଂ ତ୍ରୟୋଦଶୀ ଠାରୁ ନବଯୌବନ ଦର୍ଶନ ଭିତରେ ଶ୍ରୀମନ୍ଦିର ଭିତରେ ସେମାନଙ୍କର ଗୁପ୍ତ ନୀତି ମହାପ୍ରଭୁଙ୍କର ରହିଛି। ଏହି ସମୟରେ ଯାହା ହୁଣ୍ଡି ଆସିଥାଏ, ଯାହା ସ୍ୱତଲିପି ଅନୁଯାୟୀ ସେମାନଙ୍କର ହଉଛି 80% ରହିଥାଏ ଏବଂ 20% ରହିଥାଏ ପ୍ରଶାସନର। ତେବେ ପ୍ରଶ୍ନ ଉଠୁଛି, ସୁପ୍ରିମକୋର୍ଟଙ୍କ ରାୟ ପରେ ଶ୍ରୀମନ୍ଦିର ପ୍ରଶାସନ ସବୁ ସମ୍ପୂର୍ଣ୍ଣ ଦଇତାପତିଙ୍କ ଠାରୁ ଆଣିବ ତ ଯୋଉ 80% ତାଙ୍କର ଯୋଉ ଦାନ, ଏହା ଉପରେ ପ୍ରଶ୍ନ ଉଠୁଛି। ଯଦି 80% ଆଣେ ତାହେଲେ ଏବେ ବର୍ତ୍ତମାନ ସେମାନେ ମଧ୍ୟ ତାଙ୍କର ଜିଦ୍ରେ ଅଟଳ ରହିବେ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ମଧ୍ୟ ଅସହଯୋଗ କରିପାରନ୍ତି। ଏବଂ ସେପଟେ ଗୋଟେ ପଟେ ରହିଛି ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ସେମାନେ ତାଙ୍କର ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କରିକି ସେମାନେ ମଧ୍ୟ ଦଇତାପତି ମାନେ ଗୋଟେ ଆଶା ଆଶଙ୍କା ରହିବେ। ମାନେ ଏଇ ଭିତରେ ଗୋଟେ ଅଡୁଆ ପରିସ୍ଥିତିରେ ଏବେ ଛନ୍ଦି ହେଇ ପଡିଛି ଶ୍ରୀମନ୍ଦିର ପ୍ରଶାସନ। କାହିଁକି ନା ସେପଟେ ଆଗକୁ ରହିଛି ରଥଯାତ୍ରା ଏବଂ ଦଇତାଙ୍କର ପ୍ରମୁଖ ଭୂମିକା ରହିଛି, ଅନ୍ୟପଟେ ଅନ୍ୟ ନିଯୋଗ, ଏ ସବୁ ନେଇକି ତମାମକୁ ନେଇକି ଆସନ୍ତାକାଲି ଗୋଟେ ଦଇତାପତି ନିଯୋଗ ସେ ବୈଠକ ରହିଛି, ସେ ଛତିଶା ନିଯୋଗର ଗୋଟେ ବୈଠକ ରହିଛି ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ। ଏବଂ ମୁଖ୍ୟ ଫୋକସ ରହିବ ସୁପ୍ରିମକୋର୍ଟଙ୍କ ରାୟ ଉପରେ ମୁଖ୍ୟ ଫୋକସ ରହିବ। ଅନ୍ୟପଟେ କହିବା ନୀତିକାନ୍ତି ଉପରେ ମଧ୍ୟ ଆଲୋଚନା କରାଯିବ। ତେବେ ଆସନ୍ତାକାଲି ନିଶ୍ଚିତ ଭାବେ ଗୋଟେ ପ୍ରକାର ସ୍ପଷ୍ଟ ହୋଇପାରିବ ସେମାନେ ତାଙ୍କର ମତ କଣ ରଖିବେ। ଏବଂ ଲିପି ଦେଖନ୍ତୁ, ଅନ୍ୟପଟେ ଆମେ ଯାହା ସେବାୟତ ବରିଷ୍ଠ ସେବାୟତ ଏବଂ ଦଇତାପତି ଯୋଉ ସେବାୟତ ମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନେ କହିବା କଥା ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ମଧ୍ୟ ସେମାନେ ଗୋଟେ ପକ୍ଷ ରଖିବେ। କାହିଁକିନା ଯେତେବେଳେ ତାଙ୍କର ପେଟ ପାଟଣାର କଥା ଆସୁଛି ଏବଂ ସେ ଗୋଟେ ଦାନ ଅର୍ଥର କଥା ଆସୁଛି ଏବଂ ସେମାନେ ବାଧ୍ୟ ହୋଇ ସୁପ୍ରିମକୋର୍ଟ ଗୋଟେ ପକ୍ଷ ରଖିବେ କୁହାଯାଏ। ତେବେ ଦେଖାଯାଉ ଆଗାମୀ ଆସନ୍ତାକାଲି କିଭଳି ଭାବରେ ପ୍ରଶାସନ ତାଙ୍କର ଛତିଶା ନିଯୋଗରେ ତାଙ୍କର ପକ୍ଷ ରଖୁଛନ୍ତି ଏବଂ କିଭଳି ଭାବରେ ସେବାୟତଙ୍କୁ ମନଉଛନ୍ତି। ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ରାୟକୁ ନିଶ୍ଚିତ ଭାବେ କାର୍ଯ୍ୟାଳୟ ଶ୍ରୀମନ୍ଦିର ପ୍ରଶାସନ ଯେହେତୁ କାର୍ଯ୍ୟକାରୀ କରିବ, ସେପଟେ ସେବାୟତକୁ ନେଇକି ତାଙ୍କର ମନକୁ ନେଇକି କିଣିବା ଦରକାର ହଉଛି। ଏଭଳି ପରିସ୍ଥିତି ଅଡୁଆ ପରିସ୍ଥିତି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ। ତେବେ ଦେଖାଯାଉ କାଲି କଣ ହଉଛି, ବୈଠକରେ ନିଷ୍ପତ୍ତି ହେବ। ଏବଂ ଯାହା ରହିଛି ଅନ୍ୟପଟେ କହିବା ସେବାୟତ ମାନେ କିଛି ସେବାୟତ ମଧ୍ୟ ତାଙ୍କର ଦାବି ରହିଛି ଯେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଗୋଟେ ପକ୍ଷ ରଖୁ ଏବଂ ତାଙ୍କର ନିର୍ଦ୍ଦେଶ ଯାହା ରହିଛି ବ୍ୟବସ୍ଥାବଳୀ ରହିଛି ତାକୁ ଉପସ୍ଥାପନ କରୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ। ଏବଂ ସେମାନେ କହିବା ତାଙ୍କର ବଂଶାନୁକ୍ରମିକ ସେବା ରହିଛି ସେଗୁଡ଼ିକ ଏବଂ ସେମାନେ ସେ ଦାନ ଅର୍ଥରେ ଏବଂ ଦାନ ଅର୍ଥ କହିପାରିବା ସେମାନେ ଅନ୍ନଦାନ ହିଁ ଭକ୍ତଙ୍କ ଠାରୁ ଆଣିଥାନ୍ତି।
ଏବଂ ସେ ଅନ୍ନ ଦାନକୁ ନେଇକି ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ଏ ଯେହେତୁ ଗୋଟେ ପରିବାର ପ୍ରତିପୋଷଣ କଥା ଆସୁଛି ଏବଂ ସେବାୟତ ମାଡ଼ ନୀତି ନ କରନ୍ତୁ ବୋଲି ତାଙ୍କ ଦାବି ଜୋର ଧରିଛି। ତେଣୁ ଦେଖାଯାଉ ଆଗାମୀ କାଲି ତ ମା ଛତିଶା ନିଜ ବୈଠକ ଅଛି, ବୈଠକରେ କଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ସମସ୍ତଙ୍କ ଫୋକସ ରହିବ।
ନିହାତି ରୂପେ ସୀମାଞ୍ଚଳ, ଆସନ୍ତାକାଲି ଯେଉଁ ଛତିଶା ନିଯୋଗ ବୈଠକ ବସିବ, ପ୍ରକୃତରେ ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି, ଏହାର ଆଉ କିଛି ନିଷ୍କର୍ଷ ବାହାରୁଛି ତା ଉପରେ ମଧ୍ୟ ନଜର ରହିବ।
ଲିପି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।